ରାଜଧାନୀ ଭୁବନେଶ୍ୱରରୁ ରାଜଧାନୀରେ ବିଭତ୍ସ କାଣ୍ଡ। ଘରୁ ଡାକି ନେଇ ନଦୀ ବନ୍ଧରେ ଲହୁ ଲୁହାଣ କଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ବରିମୁଣ୍ଡ ଗ୍ରାମର ସନ୍ତୋଷ ପଣ୍ଡାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି କିଛି ଦୁର୍ବୃତ୍ତ। ସନ୍ତୋଷଙ୍କ ବୟସ ହେଉଛି 50 ବର୍ଷ। ଜମି ବେପାର କରନ୍ତି ସନ୍ତୋଷ ଏବଂ ସନ୍ତୋଷଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତାଙ୍କୁ ଶାବଳରେ କିମ୍ବା ଗୁଳି ମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ସନ୍ଧ୍ୟାବେଳେ ଘରୁ ଡାକି ନେଇ ଗଣ୍ଡରପୁର କେନାଲଠାରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ପୋଲିସ ଆହତଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଦେଇଛି। ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିବା ସହ ସ୍ଥାନୀୟ ଅଞ୍ଚଳରେ ପୋଲିସ ପଚରାଉଚରା ଜାରି ରଖିଛି। ତ ଏ ଆକ୍ରମଣ ପଛର କାରଣ ପ୍ରକୃତରେ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିବା ସହିତ ତଦନ୍ତ ଜାରି ରଖିଛି। ରାଜଧାନୀରେ ଘଟିଛି ଏଭଳି ଏକ ବିଭତ୍ସ ଘଟଣା। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୌଭାଗ୍ୟ, ସନ୍ତୋଷ ପଣ୍ଡାଙ୍କୁ କାହିଁକି କିଏ ଦୁର୍ବୃତ୍ତ ଏଭଳି ଆକ୍ରମଣ କଲେ, ଏହା ପଛର କାରଣ କ'ଣ, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି, କେତେବେଳେ କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଛି? ସୌଭାଗ୍ୟ।
ଦେଖନ୍ତୁ, ବରିମୁଣ୍ଡ ଗ୍ରାମର ଯିଏ ରହିଛନ୍ତି ସନ୍ତୋଷ ପଣ୍ଡା, ଯିଏକି ଜଣେ ଜମି ବେପାରୀ, ତାଙ୍କୁ ଆଜି ସନ୍ଧ୍ୟା ସମୟରେ ଅତର୍କିତ ଆକ୍ରମଣ କରାଗଲା। ତାଙ୍କ ଯୋଉ ବରିମୁଣ୍ଡ ପାଖରେ ରହିଛି ଗଣ୍ଡରପୁର ଅଞ୍ଚଳ ରହିଛି, ଗଣ୍ଡରପୁର ପାଖରେ ଥିବା ଏକ କେନାଲ ପାଖରେ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କୁ ଏବେ ଗୁରୁତର ଭାବରେ ସ୍ଥାନୀୟ ହସ୍ପିଟାଲ ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିବା କଥା କୁହାଯାଉଛି। ତେବେ ସନ୍ତୋଷ ଯିଏ ରହିଛନ୍ତି, ତାଙ୍କର ପୁରୁଣା କିଛି ଗୋଟେ ଶତ୍ରୁତାକୁ ନେଇକି ଏମିତି ହେଇଛି ବୋଲି କୁହାଯାଉଛି। କିନ୍ତୁ ଗୋଡରେ ଯୋଉ ଆଘାତ ଲାଗିଛି, ତାକୁ ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ପୁଲିସ ହୁଏତ ସନ୍ଦେହ କରୁଥିଲା ତାଙ୍କୁ ଶାବଳ ମାଡ଼ କରାଯାଇଛି କିମ୍ବା ତାଙ୍କୁ ଗୁଳି ମାଡ଼ କରାଯାଇଛି। କିନ୍ତୁ କଣ କରାଯାଇଛି ତାହା ଏବେ ବି ସ୍ପଷ୍ଟ ହେଇପାରୁନି। ସନ୍ତୋଷଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଯାହା କୁହାଯାଉଛି, ଯୋଉ ବିଭତ୍ସ କାଣ୍ଡ ଘଟିଛି, ଏହାକୁ ଯୋଉ ଦୁର୍ବୃତ୍ତମାନେ କରିଛନ୍ତି, ଏମାନେ କାହିଁକି କରିଛନ୍ତି ତାହା ସ୍ପଷ୍ଟ ହେଇପାରୁନି। କିନ୍ତୁ ଯେହେତୁ ଜଣେ ଜମି ବେପାରୀ ସନ୍ତୋଷ, ପାଖାପାଖି 50 ବର୍ଷ ବୟସ ତାଙ୍କର, ତାଙ୍କ ସନ୍ଧ୍ୟାବେଳେ କିଛି ଲୋକ ଘରୁ ଡାକି ନେଇଥିଲେ। ଡାକିବା ପରେ କିଛି ବୁଝିବା ଆଗରୁ ତାଙ୍କୁ ଗଣ୍ଡରପୁର ଯୋଉ କେନାଲ ରହିଥିଲା, ଏଇ ଜାଗାରେ ହିଁ ତାଙ୍କୁ ଆକ୍ରମଣ କରିଥିଲେ ଆଉ ପୋଲିସ ତାଙ୍କୁ ତାପରେ ଉଦ୍ଧାର କରିଥିଲା। ତେବେ ଯେତେବେଳେ ତାଙ୍କର ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ସେ ଅଛନ୍ତି, ତାଙ୍କର ବୟାନକୁ ରେକର୍ଡ କରାଯାଉଛି ଏବଂ ବୟାନ ରେକର୍ଡ ଯେତେବେଳେ ବୟାନ ତାଙ୍କର ରେକର୍ଡ କରାଯିବ, ସେଇ ସମୟରେ ସେ ଯୋଉ ତଥ୍ୟ ଦେବେ, ତଥ୍ୟ ଭିତ୍ତିକ ପ୍ରମାଣ ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବ। ଯୋଉମାନେ ଦୁର୍ବୃତ୍ତମାନେ ଘର ପାଖରୁ ଡାକିକି ନେଇଥିଲେ, ସେ ସମସ୍ତଙ୍କୁ ସେ ଚିହ୍ନିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି। ପାଖ ଗାଁର ଲୋକ କିଛି ସେଥିରେ ସମ୍ପୃକ୍ତି ରହିଥିବା କଥା କୁହାଯାଉଛି। ଏବେ ଯେତେବେଳେ ବରିମୁଣ୍ଡ ଗାଁରେ ଭିତରୁ ଏମିତି ଗୋଟେ ଘଟଣା ଘଟିଛି, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ମଧ୍ୟ ଖେଳିଛି। ତ ୟା ଭିତରେ କିଛି ସ୍ଥାନୀୟ ଲୋକ ଏମିତି କରିଥାଇ ପାରନ୍ତି ବା କିଛି କୌଣସି ଏକ ଶତ୍ରୁତାକୁ ନେଇକି ଏକଥା ହେଇଥାଇପାରେ। କିନ୍ତୁ କାହିଁକି ଘଟିଲା ଆଉ ହୁଏତ ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହେଇପାରେ। ସୁପ୍ରିୟା।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଯାହା କହୁଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ଏବଂ ପୂର୍ବ ଶତ୍ରୁତାରୁ ହିଁ ଏପରି ହୋଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।